ଦେଖୁନ୍, ଇଟା କାଣା ହେଇଛେ ଯେ ରାତି ଯେନ୍ ବର୍ଷା ହେଲା ନା, ଦେଖୁନ୍ ତ କେନ୍ତା ଗଛଟା ଉଣ୍ଡି ଯାଇଛେ ଆମର୍। ଗଲାରେ ଅମୃତଭଣ୍ଡା ଗଛଟା ଉଣ୍ଡି ଯାଇଛେ, କେତେଟେ ଫଲିଥିଲା। କାଁ କରବି କହୁନ୍? ଯେନ୍ ଧୁକା ଗଡ୍ଡି ଆସ୍ଲା କିନି ରାତି କେତେ ବଜିଥିଲା ଗା, 4 ବଜିଥିଲା ହେତେବେଲେ। ଆଉ କିନି ମୁଇଁ ଉଠିଥିଲି 3:30 ବଜେ ଯେ ଫେର୍ ନି ଶୁଇଥିଲି ନ। ନିନି ଗୋଡ଼ ଦୁଖଉଛେ ବଏଲା ବେଲେ ତାର୍ ଗୋଡ଼ ଟିକେ ରଗଡ଼ି ଦେଇଥିଲି। ଜର୍ ଆନ୍ଲା ଦିନୁ ଟିକେ ହେନ୍ତା କରୁଛେ ରାତି। ଆଉ କିନି ଇଟା ବର୍ଷା ଆରମ୍ଭ ହେଲା 4 ବଜେ ନିକେ ଜୋରସେ ବର୍ଷିଲା। ଦେଖୁନ୍ ତ ଗଛଟା ପୁରା ବୁନ୍ଧୁ ଉପୁଡ଼ି ଯାଇଛେ, ଆହୁରି ବି କେତେ ଗଛ ଖୁଣ୍ଟ ଭାଙ୍ଗିଛେ ପାଖେ ପାଖେ। ତ ଇଟା ମୁଇଁ ନୁହେଁ ଗାଧେଁ ଅମୃତଭଣ୍ଡା ଗୁଡ଼ା ଦେ ଯେନ୍ଟା ହେବା ତୁଲି ତୁଲା ଦଉଛେଁ, କାହା କାହାକେ ଦେଇ ଦୁଆ ହେଲେ ଦେମୁ, ଆଉ କାଁ କର୍ମା କହ। ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ଟାଇମ୍ ହେଇଗଲାନ 3 ପାଖାପାଖି, 3 ବଜବାର୍ କେ 10 ମିନିଟ୍ କେତେ ଅଛେ। ତ ଚାଲ ଯିମା, ଆଜ୍ ଗୁଟେ ଜାଗାନେ ମାତୃପିତୃ ପୂଜନ ଦିବସ କରବାର୍ ଅଛେ, ପ୍ରୋଗ୍ରାମ୍ ରଖିଛୁଁ। ତ ଚାଲ କର୍ମା ପ୍ରୋଗ୍ରାମ୍, ମତେ ତ ଟିକେ ଭଲ୍ ଲାଗଲାନ। ଆଉ କାଲ୍ ରାତି ଯେନ୍ ବର୍ଷା ହେଲା ନା 4 ବଜେ ନି କହୁଁ, କରା ବି ବର୍ଷିଲା, ପାଏନ୍ ବି ବର୍ଷିଲା, ଏତେ ଜୋର୍ ଧୁକା ପବନ ହେଲା ଯେ ଦେଖଲେ ଆମର୍ ଗଛ୍ କେନ୍ତା ଭାଙ୍ଗି ଯାଇଛେ ଯେ। ତ ବହୁତଟେ ଅମୃତଭଣ୍ଡା ଫଲିଥିଲା, ଭାଙ୍ଗିଗଲା ଗଛଟା, କାଁ କର୍ମା। ତ ସେଟା ତ ଦେଖାଲି ମୁଇଁ ଆପଣମାନଙ୍କୁ। ତ ଚାଲ ଫେର୍ ଯିମା ମାତୃପିତୃ ପୂଜନ ଦିବସ କରି। ଟାଇମ୍ ହେଇଗଲାନ, ଲୋକ୍ ଆସିକି ଜୁଗିଥିଲେ ଟିକେ ଭଲ୍ ଲାଗେ, ଇ ଲୋକ୍ ଟିକେ ଆଗକୁ ପହଞ୍ଚିବାର କଥା। ତ ଚାଲ ଫେର୍ ଯିମା, ଚାଲ ରହମା କଣ୍ଟିନ୍ୟୁ। ମାତୃପିତୃ ପୂଜନ ଦିବସ, ଗଣେଶ କିନି ମାତୃପିତୃ ପୂଜନ ଦିବସ ମନେଇଥିଲେ, ବତେଇଥିଲେ କି ସେଦିନେ? ତ ଦେଖ, ସେ ମା ବାପାର କଥା ମାନଲେ, ପୂଜା କଲେ ବୋଲିକରି କିନି ଆଏଜ୍ ନା ସମସ୍ତଙ୍କନୁ ପହଲା ତାଙ୍କର୍ ପୂଜା କରାହେସି। ଆଉ ମାତୃପିତୃ ପୂଜନ ଦିବସର ଫାଇଦା ତ କେତେଟେ ଅଛେ ଯେ କହିଲେ ବି ନି ସରେ। କିନ୍ତୁ ଭ୍ୟାଲେଣ୍ଟାଇନ୍ ଡେ ଯେନ୍ ମନଉ, ମାନେ କେତେଟା 17ଟା କି କେତେଟା ଦେଶରେ ନା ଭ୍ୟାଲେଣ୍ଟାଇନ୍ ଡେ ମନେଇକରି କିନି ଦେଖ, ଗୋଟେ ଛୁଆକେ କମ୍ ସେ କମ୍ 18 ବରଷ ଲାଗି ହେବାର କଥା, ତାର ସବୁ ଉନ୍ନତି ହେଇଥିସି ହେତ୍କି ବେଲେ ଯାକେ ପ୍ରେଗନେଣ୍ଟ ହେଇଯାଏସନ୍। କାହିଁକି ସେ ତାକୁ ଖୁଲା ଛାଡ଼ି ଦିଆ ହେଇଛେ, ଭ୍ୟାଲେଣ୍ଟାଇନ୍ ମନଉଛନ୍ ସେମାନେ। ଆଉ ସେ ଭ୍ୟାଲେଣ୍ଟାଇନ୍ର କଥା ହଇନ ଆମେ କାଣା କହେମା, ଛାଡ଼। ସେଥିର ଦ୍ୱାରା ବହୁତ ମାନେ କି ମହାନ ହେଲା, ଆମେ ମନେକରି ମହାନ ହେମା କି ନି? ହେଁ, ତମକୁ ଅଲଗା କିଏ ଯଦି କହିଲା କି ଇ ବାଟେ ନି ଯା କହିଲା, ତମେ 1 ମିନିଟ୍ ଲାଗି ଭଲେ ହିଁ ଭାବବ କି କାହିଁ ମନା କଲା ବୋଲି। କିନ୍ତୁ ମା ବାପା ଯଦି ଯେନ୍ କଥାଟେ କହିବେ କି ନି, ମାନେ ତମକୁ ସବୁବେଳେ ଭାବ ମୋର୍ ମା କହିଛେ ମାନେ ଏଇଟା ରାଇଟ୍ ହିଁ ହେ, ବାପା ଯଦି କହିଛେ ରାଇଟ୍ ହିଁ ହେ। ଅଲଗା ଲୋକ ଭଲେ ହିଁ ତାକୁ ଠକି ଦେଇ ପାରନ୍ତି, କିନ୍ତୁ ମା ବାପା ସବୁବେଳେ ତମର ଭଲ୍ ହିଁ ଚାହେଁସନ୍। ତ ମା ବାପାକେ ଆସମୁ ପୂଜା କର୍ମା। ତ ମୁଇଁ ତ ହେତ୍କି ବେଶୀ କାଣା କହେମି, ଚାଲ।
भगवान के ही रूप है ये माता और पिता, भगवान के ही रूप है ये माता और पिता, इनके ही प्यार से चले इस बात का पता। भगवान के ही रूप है ये माता और।
विनायक प्रिया नित्यं त्वां च स्वस्तिनि सुगन्धिनि
ଥାଲିଟା।
ओम जय जय मात, जय जय मात पिता।
ॐ जय जय मात पिता। यः तस्य वै।
ସନ୍ତାନମାନେ ନିଜ ମାତା ପିତାଙ୍କୁ ମାନଙ୍କୁ କୋଳାଗ୍ରତ କରି ସେମାନଙ୍କ
कोई न जग में दे दिया है जन्म ये हमको अनमोल एहसान तेरा। माँ तो है माँ, माँ तो है माँ, माँ जैसी।
ଙ୍କୁ ମୁଁ ଭୁଲିବିନି ମା, ଭୁଲିବିନି ମା ବାପାଙ୍କୁ। सदा तुम्हारे साथ रहे।
आप स्वस्थ रहे, ये वैदिक आशीर्वाद मिल रहा है। कुशल रहे, आप दीर्घजीवी रहे।
गोत्राभिवृद्धि धन धान्य
उधर वालों का भी लो कैमरा।
ऐश्वर्यमस्तु बलमस्तु रिपोक्षयो सन्तु मनोरथा शत्रूणां वृद्धिनाश। सामवेदो अथर्वणा गुरुवाक्यं सदा सत्यं नश्यन्ति तव शत्रवः।
आपके सारे विघ्न बाधाएं दुख नाश हो, वैदिक पाठ का फल मिले, गुरु की कृपा कुल खानदान पर बरसती रहे।
ଏବେ ଆମେ ସମସ୍ତେ ପୂଜ୍ୟଶ୍ରୀଙ୍କ ଜ୍ଞାନଯୁକ୍ତ ଅମୃତବାଣୀର।
सभी जो जाए, ऐसा मैं अभी आज यहाँ रविवार की सप्तमी को ऐसा मैं सोचकर संकल्प आकाश में फैला रहा हूं। देवता सुन ले, यक्ष सुन ले, गंधर्व सुन ले, पितर लोग सुन ले कि भारत में और विश्व में मातृ पितृ पूजन दिवस का कार्यक्रम मैं व्यापक करना चाहता हूं और सभी लोग अपने माता पिता, दादा दादी, पितरों और पूर्वजों का।
କିନ୍ତୁ ଆମର୍ ଭାବ ବିଚାର, ଆମର୍ କଥାବାର୍ତ୍ତା, ଆମର୍ ସଂସ୍କାର ଛୁଆନୁ ଦୂରେଇ ନେଇ ଯାଉ। ଏଛେନ୍ ତମେ ସାନ୍ ସାନ୍ ଅଛ। ଏଛେନ୍ ତ ଆମେ ଯେତେବେଲେ ସାନ୍ ସାନ୍ ଥିଲୁ କିନି, ଆମର୍ ମା ମାନେ ଆମକୁ କାଣା ଗୋଟେ କରବାର୍ କେ ମନା କଲେ କିନି, ଆମକୁ ରାଗ ଜଲି ଯାଉଥିଲା। ମୋର୍ ମା ଅଛେ ଯେ ଖାଲି ମନା କରୁଛି, ଏନ୍ତା ନି କର ସେନ୍ତା। କିନ୍ତୁ ତୁମେ ଯେତେବେଲେ କିନି କାଁକେ ମନା ହଉଛି, ଏଛେନ୍ ମା ମାନେ କହେସନ୍ କିନି, ତୁମର ବେଟେ ହେଲେ ଯେ ଆମକୁ କହେସନ୍। ଆମେ ସାନ୍ ଥିଲୁ ବେଲେ ହେଟା ତ କାହାକେ କେନ୍ତା ଲାଗଲା ଯେ ଟିକେ କହବ ହେଁ ଏଛେନ୍ ପଦେ ପଦେ।
ଆଉ ଅଛି ଦିଅନ୍ତୁ।
ॐ गं गणपतये नमः। ॐ श्री सरस्वत्यै नमः।